ଓହୋ ହୋ ହୋ ହୁଁ ହୁଁ ଓହୋ ହୋ ହୋ।
ମୋ ସଂସାର ଆଜି ଭାଙ୍ଗିଗଲା। ସ୍ତ୍ରୀର ମୃତ୍ୟୁ ପରେ ଡାକ୍ତରଖାନାରେ କାନ୍ଦି କାନ୍ଦି ତଳେ ଗଡ଼ି ଏଭଳି କିଛି କହୁଛନ୍ତି ମୃତ ମହିଳାଙ୍କର ସ୍ୱାମୀ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ଉଦଳା ଡାକ୍ତରଖାନାରେ। ଉଦଳା ଥାନା ବହୁବନ୍ଧ ଗ୍ରାମର ରାଧିକା ମିରିଡ଼ିଆ ଗତକାଲି ଏକ କଣ୍ଟା ମାଡ଼ି ପକାଇଥିଲେ। କଣ୍ଟା ମାଡ଼ି ଗୋଡ଼ରେ ଗଭୀର ଆଘାତ ହୋଇଥିବା ଦେଖି ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର। ଡାକ୍ତରଖାନାରେ ଡାକ୍ତର ଦେଖିବା ପରେ ତାଙ୍କୁ ଡାକ୍ତରଖାନାରେ ଆଡମିସନ କରାଇଥିଲେ। ୱାର୍ଡରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଡାକ୍ତରଙ୍କର ପରାମର୍ଶ କ୍ରମେ 3 ଗୋଟି ଇଞ୍ଜେକ୍ସନ ଦିଆଯାଇଥିଲା। ଇଞ୍ଜେକ୍ସନ ଦିଆଯିବାର କିଛି ସମୟ ମଧ୍ୟରେ ରାଧିକାଙ୍କର ମୃତ୍ୟୁ ହୋଇଥିଲା।
ହଁ, ଜ୍ୱର ପାଇଁ ଦିଆଯାଇଥିଲା। ଡେଟ୍ କଲା କାହିଁକି? ଡେଟ୍ କଲା କାହିଁକି?
ଡେଥ୍ କଲା କାହିଁକି ଦେଖିବା ପାଇଁ ପଡ଼ିବ ତାର।
ଆଉ ଦେଖିବା ପାଇଁ ପଡ଼ିଲା, ବର୍ତ୍ତମାନ ଦେଖି କଣ ହବ?
ପରୀକ୍ଷା କଲେ ସିନା ଜଣା ପଡ଼ିବ ତାର କଣ ହେଇଥିଲା।
ବର୍ତ୍ତମାନ ଦେଖିଲେ କଣ ହବ?
ହସ୍ପିଟାଲ ଅଛି, ହସ୍ପିଟାଲ ଅଛି।
ବ୍ଲଡ ଟେଷ୍ଟ କଲେ ସିନା ଜଣା ପଡ଼ିବ କଣ ହେଇଛି।
ଆରେ ମୁଁ ସେଟା ବୁଝିବିନି କାହିଁକି ଆପଣ ଆରେ ଭଲ ପେସେଣ୍ଟ ଥିଲା, ଭଲ ପେସେଣ୍ଟ ଥିଲା, ଚାଲିକି ଯାଉଥିଲା, ଆପଣ କାହିଁକି ଲେଖିଲେ?
ତାର ଜ୍ୱର ପାଇଁ ଇଞ୍ଜେକ୍ସନ ଦେଇଛି। ଚାଲି ଯାଉଥିଲା, ତମେ ପା ନିଜେ କହିଲ ଆଡମିସନ କରିବା।
ହଁ, ମୁଁ କହିଛି, ମୋର ସେଟା ଭୁଲ ହେଇଛି।
ତାକୁ ତ ମୁଁ ସାଲାଇନ୍ ଦେଲି।
ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ମୋର ଭୁଲ ହେଇଛି।
ସେମିତି ଜୀବନ ମୃତ୍ୟୁ ହେଲା ଭଳିଆ ଇଞ୍ଜେକ୍ସନ ଦେଇନାହିଁ।
କାହିଁକି? ଇଞ୍ଜେକ୍ସନ ଦେଲା ପରେ ସେ ଡେଥ୍।
ସେମିତି ମୃତ୍ୟୁ ହେଲା ଭଳିଆ ଇଞ୍ଜେକ୍ସନ ଦେଇନାହିଁ।
କାହିଁକି ସେ ଡେଥ୍ କଲା?
ଯୋଉଟା ସବୁଠୁ ସେଫ୍ ଇଞ୍ଜେକ୍ସନ ସେଟା ଦିଆହେଇଛି। ତାର କଣ ପାଇଁ ଡେଥ୍ ହେଲା ସେଟା ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ।
କାହିଁକି ଡେଥ୍ କଲା?
କଣ ତାର ରୋଗ ଥିଲା ଦେଖିବାକୁ ପଡ଼ିବ।
ନା ସାର୍, ସେ ଡେଥ୍ କରିଗଲା ମାନେ
ସେମିତି କୌଣସି ଇଞ୍ଜେକ୍ସନ ଦିଆହେଇନି ଯେ ତାର ମୃତ୍ୟୁ ହବ।
ଆରେ ମୁଁ ଧରିବି ଇଞ୍ଜେକ୍ସନକୁ। ଆରେ ବର୍ତ୍ତମାନ ମୁଁ କହିବି ଆପଣ ନା ନା ଆପଣ ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଇଞ୍ଜେକ୍ସନଟା ଦେଲା ପରେ ଆପଣ ଭଲ ଇଞ୍ଜେକ୍ସନ ଦେଇଛନ୍ତି କି କଣ ଇଞ୍ଜେକ୍ସନ ଦେଇଛନ୍ତି ମୁଁ ଜାଣିଛି କି?
ସେମିତି ମୁଁ ତ କହୁଛି, ମୁଁ କହୁଛି injection ତମେ କଣ କରୁଛ କର, injection ସେମିତି କିଛି ଦିଆହେଇନାହିଁ ଯେ ତାର ମୃତ୍ୟୁ ହବ।
ମୁଁ ଜାଣି ନାହିଁ। ବର୍ତ୍ତମାନ ମୁଁ ଡେଟ୍ କଲା ବେଳକୁ ମୁଁ ଇଞ୍ଜେକ୍ସନଟାକୁ ଧରିବି ନା କଣ?
ହଁ, ଇଞ୍ଜେକ୍ସନ ଧରିବା, କୋଉ ଇଞ୍ଜେକ୍ସନ ଦିଆ ଦେଖିବା।
ଆଜ୍ଞା। ହଁ।
ହେଲା।
ଦେଲା ପରେ ଦେଖିଲା ପରେ କଣ ହବ?
ଯାହାକି ଡାକ୍ତରଙ୍କର ଭୁଲ ଇଞ୍ଜେକ୍ସନ ପାଇଁ ରାଧିକାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର। ଏପରିକି ଏନେଇ ଡାକ୍ତରଙ୍କ ସହିତ ମଧ୍ୟ ମୃତ ରାଧିକାଙ୍କର ପରିବାର ଲୋକେ ମୁହାଁମୁହିଁ ହୋଇଥିଲେ। ଏହାକୁ ନେଇ ଡାକ୍ତରଖାନାରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।